आज यहाँ विश्व हिंदू परिषद के द्वारा बजरंग दल का पूर्व ओडिशा प्रांत का शौर्य प्रशिक्षण वर्ग का समापन का कार्यक्रम था। विश्व हिंदू परिषद में जो युवा होते हैं, उनको हम बजरंग दल कहते हैं। युवक सेवाभावी बने, युवक संस्कारित हो और देश और धर्म की सुरक्षा की मानसिकता उसकी बढ़े, इसके लिए बजरंग दल काम करता है। युवकों को जागृत करना, युवकों में अपना धर्म और संस्कृति के और देश के संदर्भ में श्रद्धा और निष्ठा निर्माण करना, स्वाभिमान निर्माण करना, ये बजरंग दल का काम है। इस वर्ग के द्वारा कार्यकर्ताओं का प्रशिक्षण हो जाए, उनका विकास हो जाए बौद्धिक दृष्टि से और शारीरिक दृष्टि से, इस नाते से अलग अलग प्रकार के कार्यक्रमों की योजना ये हम बनाते हैं। सारे भारत में ऐसे 48 7 दिन के बजरंग दल के शौर्य प्रशिक्षण वर्ग हो रहे हैं। उसी कड़ी में यहाँ आज ब्रह्मपुर में बजरंग दल का वर्ग था, जिसका आज यहाँ समापन हो गया।
ଆଜି 7 ଦିନ ଧରି ଚାଲିଥିଲା ଆମର ଶୌର୍ଯ୍ୟ ପ୍ରଶିକ୍ଷଣ ପ୍ରାନ୍ତସ୍ତରୀୟ ଶିବିର, ତାର ସମାପନ ହେଲା। ପ୍ରତି ଜିଲ୍ଲାରୁ ଓଡ଼ିଶା ପ୍ରାନ୍ତର ଚୟନିତ କାର୍ଯ୍ୟକର୍ତ୍ତା ପ୍ରଶିକ୍ଷଣ ଲାଭ କଲେ। ସେମାନେ ଆଗାମୀ ଦିନରେ ଜିଲ୍ଲା ସ୍ତରରେ, ନଗର ସ୍ତରରେ ଏବଂ ଗ୍ରାମୀଣ ସ୍ତରରେ ମଜବୁତ ବଜରଙ୍ଗ ଦଳ ସଂଗଠନ ତିଆରି କରିବେ ଏବଂ ଭାରତବର୍ଷର, ଓଡ଼ିଶାର ଏବଂ ପ୍ରତି ଗ୍ରାମର ନିଶାମୁକ୍ତ ଯୁବ ସମାଜ ଗଠନ କରିବେ, ସ୍ୱାବଲମ୍ବନ ଯୁବ ସମାଜ କରିବେ।
ଦୀର୍ଘ 7 ଦିନ ହେଲାଣି ଆମ ପ୍ରାନ୍ତର ପ୍ରାନ୍ତ ଶୌର୍ଯ୍ୟ ପ୍ରଶିକ୍ଷଣ ବର୍ଗ ବ୍ରହ୍ମପୁରର ଅକ୍ସଫୋର୍ଡ ପବ୍ଲିକ ସ୍କୁଲରେ ହେଉଥିଲା। ପାଖାପାଖି 18ଟି ଜିଲ୍ଲାରୁ 100ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଏଠି ଯୋଡ଼ି ହେଇଥିଲେ। ବିଶେଷ କରି ଆମର ଗୋଟେ କାର୍ଯ୍ୟକର୍ତ୍ତାର ମାନସିକ ଏବଂ ଶାରୀରିକ ଦକ୍ଷତା ବୃଦ୍ଧି ପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ କରିଥାଉ। ଏଇଟା ପ୍ରାନ୍ତୀୟ ପ୍ରଶିକ୍ଷଣ ଥିଲା। ବିଭିନ୍ନ ଜିଲ୍ଲାର କାର୍ଯ୍ୟକର୍ତ୍ତାମାନେ ଆ ଦେହରେ ଯୋଡ଼ି ହେଇଥିଲେ। ଏହି ପ୍ରଶିକ୍ଷଣରେ ଆମର କେନ୍ଦ୍ରୀୟ ଅଧିକାରୀ ମଧ୍ୟ ଆସିଥିଲେ, ଯେଉଁମାନେ ବହୁତ ବିଭିନ୍ନ ବୌଦ୍ଧିକ ବିଷୟ ମଧ୍ୟ ରଖିଥିଲେ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ଆତ୍ମରକ୍ଷା ଏବଂ କୌଣସି ବିପରୀତ ସମୟରେ ସେମାନେ କେମିତି ମୁକାବିଲା କରିବେ, ତାର ଶାରୀରିକ ପ୍ରଶିକ୍ଷଣ ମଧ୍ୟ ଦିଆଯାଇଥିଲା, ଯାହାଦ୍ୱାରା ସମାଜ ନିଶାମୁକ୍ତ ହୋଇପାରିବ ଏବଂ ଯୁବକମାନେ ନିଶାଠାରୁ ଦୂରେଇ ରହିବେ। ଏଇଟା ଆମର ଗୋଟେ ଆଶା ଓ ବିଶ୍ୱାସ। ତା ସହିତ ବିଭିନ୍ନ ପ୍ରକାର ବୌଦ୍ଧିକ ବିଷୟ ସେମାନଙ୍କୁ ଶିଖାଯାଇଥିଲା, ପଢ଼ାଯାଇଥିଲା। ଆଗାମୀ ଦିନରେ ସେମାନେ ସଂଗଠନ ପ୍ରଚାର ପ୍ରସାର ପାଇଁ, ସଂଗଠନ କ'ଣ ପରପିଢ଼ିକୁ ସେମାନେ ବତେଇବା ପାଇଁ କି ଏଇଟା ନିଶ୍ଚିତ ଭାବରେ ସେମାନଙ୍କୁ ସହାୟକ ହେବ ଏବଂ ଆମେ ଆ ଦ୍ୱାରା ନିଷ୍ଠାବାନ ଏବଂ ନିସ୍ୱାର୍ଥପର କାର୍ଯ୍ୟକର୍ତ୍ତା ଗଢ଼ିପାରିବୁ।